ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କୃଷକ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କୋଡିଙ୍ଗାମାଳିର ଶ୍ରମିକମାନଙ୍କୁ ନ୍ୟାୟ ଦେବା ଆମର ଦାବି।
ଆମର ଦାବି।
କୋଡିଙ୍ଗାମାଳିରେ ସ୍ଥାୟୀ ଶ୍ରମିକ, ସ୍ଥାନୀୟ ଶ୍ରମିକମାନଙ୍କୁ ନିଯୁକ୍ତି ଦେବା ଆମର ଦାବି।
ଆମର ଦାବି, ଆମର ଦାବି।
ନିଯୁକ୍ତି ଦେଇ ବଦଳି କରିବା ବନ୍ଦ କର।
ବନ୍ଦ କର, ବନ୍ଦ କର।
କୋଡିଙ୍ଗାମାଳିରେ ମୈତ୍ରୀ କମ୍ପାନୀର ଦାଦାଗିରି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
କୋଡିଙ୍ଗାମାଳି ଅଫିସକୁ ଆମେ ଆସିଛୁ। ଗତ ଜାନୁଆରୀ 4 ତାରିଖରେ ଆମେ ଆସିଥିଲୁ ଜିଲ୍ଲାପାଳଙ୍କ ଅଫିସକୁ। କୋଡିଙ୍ଗାମାଳି ଖଣିରେ ଯୋଉ ସ୍ଥାନୀୟ ଶ୍ରମିକମାନେ କାମ କରୁଛନ୍ତି, ଯୋଉମାନେ ଅପରେଟର, ଡ୍ରାଇଭର ଏବଂ ବିଭିନ୍ନ ସଂସ୍ଥାରେ ସୁପରଭାଇଜର ଇତ୍ୟାଦି, ଇଞ୍ଜିନିୟର ଇତ୍ୟାଦି କାମ କରୁଛନ୍ତି, ସେମାନେ ଯେତେବେଳେ ସେମାନଙ୍କର ସର୍ବନିମ୍ନ ମଜୁରୀ ଦାବି କରୁଛନ୍ତି, କାରଣ ଖଣି ଆଇନ ଅନୁସାରେ ସର୍ବନିମ୍ନ ମଜୁରୀ ଭିନ୍ନ ପ୍ରକାର ଅଛି। ଓଡ଼ିଶା ସରକାରଙ୍କର ସର୍ବନିମ୍ନ ମଜୁରୀ ଠାରୁ ଖଣି ଶ୍ରମିକମାନଙ୍କର ସର୍ବନିମ୍ନ ମଜୁରୀ ଅଧିକା। ପ୍ରତି 6 ମାସରେ ଥରେ ମଜୁରୀ ପରିବର୍ତ୍ତନ ହୁଏ, ବଢେ। ତାକୁ କୋଡିଙ୍ଗାମାଳିରେ ମୈତ୍ରୀ କମ୍ପାନୀ ଯୋଉ କାମ ନେଇଛି, ମୈତ୍ରୀ କମ୍ପାନୀ ସେ ଶ୍ରମିକମାନଙ୍କୁ ଦଉନାହିଁ, ସେ ଅଧିକ ସେ ଦାବି ଅଧିକାର ଦଉନାହିଁ, ସର୍ବନିମ୍ନ ମଜୁରୀ ଦେଉନାହିଁ। ତା ବିରୁଦ୍ଧରେ ଯେତେବେଳେ ସେମାନେ ସ୍ୱର ଉତ୍ତୋଳନ କଲେ, 34 ଜଣଙ୍କୁ ଝାଡ଼ଖଣ୍ଡ ପ୍ରଦେଶକୁ ଟ୍ରାନ୍ସଫର କରାଯାଇଛି। ଯୋଉ ବଦଳି ନୋଟିସ ମରାଯାଇଛି କାନ୍ଥରେ, ସେଥିରେ କେହି ଦସ୍ତଖତ କରିନାହାନ୍ତି। ମୈତ୍ରୀ କମ୍ପାନୀର କୌଣସି ଆଧିକାରିକ ଦସ୍ତଖତ ନାହିଁ। ତାର ପ୍ରତିବାଦ ଆନ୍ଦୋଳନ ଚାଲିଛି। ଆଜି ଆମେ କଲେକ୍ଟରକୁ ପୁନର୍ବାର ଗୁହାରି କରିବା ପାଇଁ ଆସିଛୁ ଯେ କଲେକ୍ଟର ମହାଶୟ, ଆପଣ ହସ୍ତକ୍ଷେପ କରିକି ସେଠି ଓଏମସି ଆଉ ଜିଲ୍ଲା ପ୍ରଶାସନ ମିଶିକି ତଦନ୍ତ କରନ୍ତୁ, ସେଠି କଣ ହେଇଛି, ଶ୍ରମିକ ମାନଙ୍କର ଅବସ୍ଥା କଣ। ସେମାନଙ୍କ ନାଁରେ ମିଛ କେସ୍ କରିବା ପାଇଁ ବର୍ତ୍ତମାନ ବାହାରିଲେଣି, ମିଥ୍ୟା ମକଦ୍ଦମା କରିକି ସେମାନଙ୍କୁ ହଇରାଣ ହରକତ କରିବା ପାଇଁ, ୟାକୁ ବନ୍ଦ କରିବା ପାଇଁ ଓ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ଲୋଡ଼ିକି ଆଜି ଆମେ କଲେକ୍ଟର ପାଖକୁ ଆସିଛୁ ଦାବି ଦେବା ପାଇଁ।